ତୁ କଣ ଭୂତ ଅନୁଭବ କରିଛୁ କେବେ?
ଭୂତ ମାନେ ଆମେ ଛୁଆ ବେଳୁ ଦେଖି ଦେଖିକି ହାଲିଆ।
ତାହେଲେ କହିଲୁ, ଗୋଟେ ସେୟାର କର।
ଆମେ ଆମର ସେତେବେଳେ କାଠର ଛାତ ଘର, ପୁରୁଣା କାଳିଆ ଛାତ ଘର। ପୁରୁଣା କାଳିଆ ଛାତ ଘରେ ଆମେ ଭାଇ ଭଉଣୀ ସମସ୍ତେ ଉପରେ ଶୋଉଥିଲୁ। ଗରମ ଦିନେ, ଖରା ଦିନେ ଉପରେ ଶୋଉଥିଲୁ। ଉପରେ ଶୋଇଲା ଦେଖିବୁ, ସବୁବେଳେ ଆମେ ଦେଖୁ ଯେ ଲାଇଟ୍ଟା କ'ଣ ଆମର ବାରିପଟ ଘର ତ ଜଙ୍ଗଲିଆ ଘର, ବାରିପଟୁ ସିଆଡ଼ୁ ଅଧା ମଝି ଗହୀର ଭିତରୁ ଆସନ୍ତି, ବିଲ ଭିତରୁ ଆସନ୍ତି। ଗୋଟେ ଗଛ, ବଡ଼ ବର ଗଛଟେ ଥାଏ। ସେ ବିଲ ଭିତରୁ ଲାଇଟ୍ ଜଳି ଜଳି ଆସେ, କ'ଣ ବୋଲି ଆମେ ଜାଣିନଥିଲୁ। ଆମେ ବୋଉ, ମୋ ବୋଉ ଯେତେବେଳେ ଶୋଉଥିଲା ଆମ ପାଖରେ, ସେଠୁ ଆମେ ପଚାରିଲୁ, ବୋଉ, ସେଗୁଡ଼ା କ'ଣ ଲାଇଟ୍ ଜଳି ଜଳି ଆସୁଛି ଏତେ ଦୂରରୁ? ସିଏ ସେଠୁ କହିଲା ଯେ ନାଇଁ, ଏଇଗୁଡ଼ାକ ଭୂତ ପ୍ରେତ। ମୁଁ କହିଲି, କ'ଣ ଭୂତ ପ୍ରେତ? ସିଏ ସେଠୁ କହିଲା, ଆମେ କହିଲୁ କ'ଣ? ତାପରେ କହୁଛି ନା, କହିଲା ଆଉ ସେଠୁ ଗଛ ସାତ ଭଉଣୀ, ଆମର ଘର ପାଖରେ ଗ୍ରାମ ଦେବତୀ ଠାକୁରାଣୀ ଅଛନ୍ତି, ସେ ଗ୍ରାମ ଦେବତୀ ଠାକୁରାଣୀ ପାଖକୁ ସାତ ଭଉଣୀ ଆସନ୍ତି ବୋଲି ଚାଲି ଚାଲି ସେ କହେ। ସେଇ ଗଛ ପାଖରୁ ଆସନ୍ତି ଚାଲି ଚାଲି ନିଆଁ ହୁଳା ଧରିକି, ସାତଟା ନିଆଁ ହୁଳା ଧରିକି ଆସିବେ। ଆମେ ରାତିରେ ଏମିତି ଦେଖୁଥିବୁ କ'ଣ ବୋଲିକି। ସାତଟା ନିଆଁ ହୁଳା ଦେଖି ଧରି ଧରିକି ଆସିବେ। ନିଆଁ ହୁଳା ଧରିକି ଆସିକି ଆମ ଗ୍ରାମ ଦେବତୀଙ୍କ ପାଖରେ, ଗ୍ରାମ ଦେବତୀଙ୍କ ପାଖରେ ଆସିକି ରହିବେ। ସେଠୁ ପୁଣି ଗ୍ରାମ ଦେବତୀଙ୍କ ପାଖରୁ ପୁଣି ଆଉ ଥରେ ଯିବେ ନିଆଁ ହୁଳା ଧରିକି। ସେଠୁ ନିଆଁ ହୁଳା ଧରିକି ସେଠି ରହିବେ ଯାଇକି। ତାପରେ ସେଠୁ କ'ଣ ହେଲା, ସେଠୁ ନିଆଁ ହୁଳା ଧରିକି ସେଠି ରହିବେ। ସେ ଏମିତି ରାତିରେ ଅଧା ରାତି ହେଇଥିବ ସେତେବେଳେ, ସେ କେତେଟା, 12ଟା 1 ରାତି ହେଇଥିବ। 12ଟା 1 ରାତି ବସି ସେମାନେ ଆସିବେ, ଯିବା ଆସିବା କରିବେ ରାତିରେ। ରାତିରେ ଦେଖି ଆମେ ସମସ୍ତେ ଭାଇ ଭଉଣୀ ସମସ୍ତେ ଶୋଇଥିବୁ ଛାତ ଉପରେ। ଛାତ ଉପରେ ଶୋଇକି ଦେଖୁଥିବୁ, ସେ ଏମିତି ଯିବା ଆସିବା କରୁଥିବେ। ସେଠୁ କ'ଣ ହେବ, ତାପରେ ତ ଦେଖିକି ଆମେ ଘରେ ସମସ୍ତେ ଛାନିଆ। ଆଉ ଆମେ ଭାଇ ଭଉଣୀ ଆଉ ଛାତ ଉପରେ ଆଉ ଶୋଇଲୁନି ଡରିକି, ସମସ୍ତେ ଆସିକି ତଳେ ଶୋଇଲୁ। ଆଉ ଆମ ବୋଉ କହିଲା, ନାଇଁ ନାଇଁ, ଆଉ କିଛି ହେବନି, ଯାଅ ମ, କିଛି ସେ ସେମିତି ଯିବା ଆସିବା କରିବ, ଭୂତ ପ୍ରେତ କ'ଣ ଡରୁଛ ମ, ସେ ସେମିତି କହିଲେ। କହିଲେ, ନାଇଁ ନାଇଁ, ବହୁତ ଭୟ ଲାଗୁଛି, ନିଆଁ ହୁଳା ଧରିକି ଆସୁଛନ୍ତି, କେତେ ଭୟଙ୍କର। ତାପରେ ତ ଆମେ ସେଇଦିନଠୁ ଆଉ ଶୋଇଲୁନୁ ଘରେ, ଆଉ ଛାତ ଉପରେ ଆସିକି ତଳେ ଶୋଇଲୁ ଘର ଭିତରେ। ଆଉ ତାପରେ ଆଉ ଉପରକୁ ଗଲୁନୁ।
ତାହେଲେ ତମେ ଦେଖିଥିଲ?
ପୁରା ଦେଖିଛୁ। ସାତ ଭଉଣୀ ମାନେ ପୁରା ନିଆଁ ହୁଳା ଧରି ଧରିକି ଆସିବେ, ଏଠୁ ଆସିକି ସେଠୁ ପୁଣି ଆହୁରି ଇଏ କରିକି ଯିବେ।
ସାତ ଭାଇ ସାତ ଭଉଣୀ କ'ଣ?
ସେଇଟା ହେଉଛି କ'ଣ ଭୂତ ପ୍ରେତ।
ତାହେଲେ ସେ ଗ୍ରାମ ଦେବତୀଙ୍କ ପାଖକୁ କାହିଁ ଯାଆନ୍ତି?
ଗ୍ରାମ ଦେବତୀ ପାଖ ଆସନ୍ତି, ତାଙ୍କର ସେଇ ସାତ ଭଉଣୀଙ୍କ ସହିତ ଲିଙ୍କ ରହେ ସବୁବେଳେ। କାହିଁକି ନା ଗ୍ରାମ ଦେବତୀଙ୍କ ବି ସାତ ଭଉଣୀଙ୍କ ସହିତ ତାଙ୍କର ସମ୍ପର୍କ ରହେ, କାହିଁକି ନା ସିଏ ବି ଗୋଟେ ଦେବୀ ଭଳିଆ ରହନ୍ତି, ସେଥିପାଇଁ ତାଙ୍କ ପାଖକୁ ସିଏ ଆସନ୍ତି। ଆଉ ସେ ତାଙ୍କର ଭଉଣୀ ଭଳିଆ। ଆଉ